ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନରୁ ସମ୍ବଲପୁର ସିଟି ଷ୍ଟେସନ ପର୍ଯ୍ୟନ୍ତ ହେବ ଫ୍ଲାଇଓଭର। ନିକଟ ଅତୀତରେ ରେଳ ବିଭାଗ ଦ୍ୱାରା ଘୋଷଣା କରାଯାଇଥିଲା ଏବଂ ଏଥିପାଇଁ ଅର୍ଥ ମଧ୍ୟ ମଞ୍ଜୁର ହୋଇଥିବାର ସୂଚନା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। କଣ ରହିଛି ସ୍ଥିତି, ଲୋକଙ୍କ ମନରେ କଣ ସନ୍ଦେହ ଜାତ ହେଉଛି ଏବଂ କଣ ଭାବନା ରହିଛି, ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ଗ୍ରହଣ କରିବା।
କିନ୍ତୁ ସମ୍ବଲପୁର ରେଲୱେ ଡିଭିଜନର ପୁନର୍ବିନ୍ୟାସ, ରିକନଷ୍ଟ୍ରକ୍ସନରେ ବହୁତ ପଇସା ଅଛି, ବହୁତ ବହୁତ କୋଟି କୋଟି ଟଙ୍କା ଆସୁଛି, ହଜାର ହଜାର କୋଟି ଟଙ୍କା ଆସୁଛି। ସେ ଦୃଷ୍ଟିରୁ ଏମାନେ ଗୋଟେ ଫ୍ଲାଇଓଭର ନାଁରେ ଉହାବାଡ଼ କଲେ ସେଟା ଫିଜିବଲ ନୁହଁ। ତାଙ୍କୁ ସେ ଜାଗା ତଳ ଜାଗା ଦରକାର ରେଳ ଲାଇନ୍ ନେବା ପାଇଁ। ସେଟା ଉଠେଇ ଦେଲା ପରେ ସେ କେମିତି ହବ? ଗୋଟେ ମାନେ 25-30 ଫୁଟ ତ ଗୋଟେ ରେଲ ଯିବ, ତା ଉପରେ ଫେର ଆଉ ଗୋଟେ ଫ୍ଲାଇଓଭର ଆଉ 25 ଫୁଟ, 50 ଫୁଟ ଉପରେ ଯିବ। ତାହେଲେ 50 ଫୁଟ ଉପର ପାଇଁ କାଲି ଯାହା ଡିସ୍କସ୍ ହଉଥିଲା, ସେ ଇନଗ୍ରେଡିଏଣ୍ଟ କୋଉଠି ପାଇବେ ସେମାନେ? 50 ଫୁଟ ଉଠିବା ପାଇଁ ତାକୁ କମ ସେ କମ 30 ଡିଗ୍ରୀ ଆଙ୍ଗେଲ, 30 ଆଙ୍ଗେଲରେ ତାକୁ ଯେତିକି ଜାଗା, ସେ ଜାଗା ନାହିଁ ସେଠି। ମାନେ କ୍ଷେତରାଜପୁର ଷ୍ଟାର୍ଟ କଲେ ଏଇକି ସେଟା ଜିଏମ୍ କଲେଜ ପାଖରେ ଚଢିବ ରୋଡରେ।
କିନ୍ତୁ ଫାଇନାନ୍ସ ତ କେନ୍ଦ୍ର ସରକାର ପାସ୍ କରିଦେଇଛନ୍ତି।
ପଇସା ଆସିଛି, ପଇସା ମନା ମୁଁ ଆଗରୁ କହିଥିଲି ପରା, ହଜାର ହଜାର କୋଟି ଟଙ୍କା ଆସିଛି। ଏଇ ଡିଭିଜନ ଅଫିସ କ୍ରାପ ହେଇଯିବ, ଭାଙ୍ଗିଦେବେ, ୟାକୁ ନୂଆ କରିବେ ଭିତରେ ନେଇକି। ଏଟା କଣ ଅସୁବିଧା ହେଇଛି? ଖାଲି ଠିକାଦାର ପଇସା ନେଇକି ହେଇଛି। ଏଇ ଡିଭିଜନ ଅଫିସଟା ଭାଙ୍ଗିଦେବେ, ଭିତରକୁ ଆଉ ଗୋଟେ ନୂଆ ଡିଭିଜନ ଅଫିସ କରିବେ। କହୁଛି ଜୋନ୍ ନାଁରେ ବଡ ଅଫିସ ହବ ବୋଲି। ମାନେ ଖାଲି ଅବାନ୍ତର କଥା, କେମିତି ପଇସା ଖର୍ଚ୍ଚ ହବ, ଠିକାଦାର ପଇସା ହବ, ବଡ ବିଲ୍ ହବ, ବଡ ବିଲ୍ରେ ବଡ କମିଶନ ଆସିବ। This awful. ବିକାଶ ନାଁରେ ଯାହା ବିନାଶ କରାହଉଛି ଏଟା ଆଦୌ ଗ୍ରହଣ ହେଇପାରୁନି। ଯୋଉଟା ପ୍ରକୃତ ସାମ୍ବାଦିକ। ତାପରେ କଥା ହେଲା, ତମେ ଯୋଉଠି ନଉଛ ସେଟା ଜନସାଧାରଣଙ୍କ ଅଛି, ସେ କଣ ହଉଛି ସିଭିଲିୟନ, ତାଙ୍କ ସାଥେ ଡିସ୍କସ୍ କରିଛ? ବିନା ଡିସ୍କସ୍ ତମେ ଗୋଟେ ଫ୍ଲାଇଓଭର କରିଦେବ? ଲୋକଙ୍କ ମତାମତ ନିଆ ହେଇଛି, ପବ୍ଲିକ ମିଟିଂ ହେଇଛି, ଶୁଣାଣି ହେଇଛି, ପବ୍ଲିକ ହିୟରିଂ ହେଇଛି, କିଛି ନ କରି ଗୋଟେ ଅବାନ୍ତର କଥା କହିଦେବ, ଏଇଟା ପସିବଲ ନୁହଁ। ଜଣେ କୋର୍ଟ ପଢିଲେ ସବୁ ତାଙ୍କର ଭେଦ ଖୋଲିଯିବ। ଜଣେ କୋର୍ଟ ପିଟିସନ ପକେଇଦବ, ସେ ଭେଦ ଖୋଲିଯିବ। ଏ ପୁରା ମିଛ କଥା କହୁଛନ୍ତି। ଏତେ ବଡ ବଡ ପ୍ରୋଜେକ୍ଟ ବିନା ଜନଶୁଣାଣି, ୱିଦାଉଟ୍ ପବ୍ଲିକ ଇନଭଲଭମେଣ୍ଟ ହେଇପାରିବନି, କରିପାରିବେନି ସେମାନେ।
ମାନେ ରେଳ ବିଭାଗ ପୁରା ମିଛ?
ପୁରା ମିଛ କହୁଛି।
ପଇସା ଆସିଛି କହୁଛି ସବୁ।
ପଇସା ଆସିଛି ସତ କଥା, କିନ୍ତୁ ଏଇ ଯୋଉ କହୁଛନ୍ତି ଏଗୁଡ଼ା ଲୋକଙ୍କୁ ଅନ୍ୟପଟେ ଦେଖା ହଉଛି, ମାନେ କାହିଁ ପ୍ରତି ନିଶାନା କାହିଁ ପ୍ରତି ରହୁଛି।
ତାମାନେ ଫ୍ଲାଇଓଭର ଆଉ ହବନି?
ଫ୍ଲାଇଓଭର ହବନି, ତାଙ୍କର ଜାଗା ଦରକାର।
ଏଟା ଦିବା ସ୍ୱପ୍ନ।
ଦିବା ସ୍ୱପ୍ନ। ଫ୍ଲାଇଓଭର ସେ ଜାଗାରେ ପସିବଲ ନୁହଁ।
କଥା ଚିନ୍ତା କରାଯାଇଛି କ୍ଷେତରାଜପୁରରୁ ଆପଣଙ୍କର ସିଟି ଷ୍ଟେସନ ଯାଏ ତ ଗୋଟେ ମଝିରେ ଫ୍ଲାଏଓଭରଟେ ଆସୁଛି, ତା ଉପରେ କଣ କହିବେ ଆପଣ ଦୀର୍ଘ ଦିନ ଧରି?
ନାଇଁ, ତାର ଉପରେ ମୋର ଅଥରାଇଜ ପର୍ସନ ବ୍ୟକ୍ତି ସାଙ୍ଗରେ ଆଲୋଚନା ହେଇଯାଇଛି। ଆଉ ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ ଯେ ସେମିତି କୌଣସି ଯୋଜନା ନାହିଁ। ଯଦିଓ ଘୋଷଣା ହେଇଛି ଯେ 288 କୋଟି 10 ଲକ୍ଷ ଟଙ୍କା ସାଙ୍କସନ ହେଇଛି, ଟେକ୍ନିକାଲି ଏବଂ ଇଞ୍ଜିନିୟରିଂ ବିଦ୍ୟା ଦ୍ୱାରା ସେଟା ସମ୍ଭବ ନୁହେଁ। ସେଥିପାଇଁ ତାଙ୍କୁ ବିକଳ୍ପ ପ୍ରସ୍ତାବ ଦିଆଯାଇଛି। କାରଣ ଆପଣ ଜାଣିଥିବେ ଯେ ଯୋଉ ରାସ୍ତାଟା ହେଉଛି ସେ ରାସ୍ତା ହେଉଛି 15 ଫୁଟ, କୋଉ ଜାଗାରେ 20 ଫୁଟ, 18 ଫୁଟ, ଯୋଉଟା ଆମ କ୍ଷେତରାଜପୁର ଯିବା ପାଇଁ। ସେ ରାସ୍ତା ମଧ୍ୟ ମୁଁ ନିଜେ କରିଥିଲି, ମୁଁ ଯେତେବେଳେ ଥିଲି ଚେୟାରମ୍ୟାନ ଆପଣ ରେଲୱେ ବୋର୍ଡର ଯୋଉ ପିଏସିର। ସିଧାସଳଖ ପ୍ରଶ୍ନ ଯେତେବେଳେ ପଚରାଗଲା ଯେ ଆପଣଙ୍କର ଫ୍ଲାଇଓଭରଟା ମିନିମମ୍ 45 ଫୁଟ ଚଉଡ଼ା ହେବ, ତ ତାର ମାନେ ହେଉଛି ଆପଣ 15 ଫୁଟ ରୋଡ ଅଛି, ତାମାନେ ଫ୍ଲାଇଓଭରଟା ଆପଣ ପ୍ଲାଟଫର୍ମକୁ ଏନକରେଜ କରିବ କିମ୍ବା ଗଙ୍ଗାଧର ମେହେର କଲେଜକୁ ଏନକରେଜ କରିବ। ଗଙ୍ଗାଧର ମେହେର କଲେଜ ଭାଙ୍ଗିବାକୁ ପଡ଼ିବ। ସେମାନେ ସେତେବେଳେ ପୁରା ବ୍ୟସ୍ତ ହେଇକିରି କହିଲେ ଯେ ଆମର ସେଟା ବି ଭାଙ୍ଗିବନି, ଏଇଟା ବି ହେବନି, ତାହେଲେ ହେବ କେମିତି? ତାପରେ ଯାହା କହିଲେ ସେଟା ମୁଁ ଏଠି କହିବାର ଉଚିତ ହେବ ନାହିଁ। ତାପରେ ମୁଁ ତାଙ୍କୁ ବିକଳ୍ପ ପ୍ରସ୍ତାବ ଦେଲି ଯେ ଆପଣ ସମ୍ବଲପୁରର ସ୍ୱାର୍ଥ ଦୃଷ୍ଟିରୁ, ପଶ୍ଚିମ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ରେଲୱେର ସ୍ୱାର୍ଥ ଦୃଷ୍ଟିରୁ ଏବଂ କର୍ପୋରେଟ ମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆପଣ ଗୋଟେ ପ୍ରସ୍ତାବ ନିଅନ୍ତୁ ଯେ ମାନେଶ୍ୱରରୁ ଗୋଟେ ଗୁଡ୍ସ, ଡେଡିକେଟେଡ ଗୁଡ୍ସ ମାନେ ଆପଣ ଲାଇନ ସିଧା ଗୋଡ଼ଭଗା ଯିବ, କୌଣସି ଗୁଡ୍ସ ଟ୍ରେନ୍ ସମ୍ବଲପୁରକୁ ପଶିବନି। ଏବଂ ସରଲାରୁ ଆପଣ ଯୋଉ ଅଛି ପ୍ରସ୍ତାବିତ ସିଟି ଷ୍ଟେସନ, ସେ ସିଧା ମାନେଶ୍ୱର ଯିବ। ଝାରସୁଗୁଡ଼ାର କୋଇଲା, ତାପଜ, ଆଲୁମିନିୟମ ଯାହା ଆସିବ ସେ ସବୁ ମାନେଶ୍ୱର ବାଟେ ଯୋଉଟା ଯିବା କଥା ପାରାଦୀପ ଏପଟେ ଚାଲିଯିବ, ଯୋଉଟା ଯିବା କଥା ସେପଟେ ଚାଲିଯିବ। ଏବଂ ଦୁଇରେ ଯୋଉ ବାଙ୍ଗାଲୋରକୁ ଯାଉଥିବା ସିଧାସଳଖ ଟ୍ରେନ, ଯୋଉଟା କରୋନା ସମୟରେ ବନ୍ଦ ହେଇଥିଲା, ତାକୁ ବନ୍ଦେ ଭାରତର ସ୍ଲିପର ଟ୍ରେନ ଆସିବ। ଆସିଲା ପରେ ସମ୍ବଲପୁର ଡାଇରେକ୍ଟ ବନ୍ଦେ ଭାରତ ସ୍ଲିପର ଟ୍ରେନ ଆପଣ ଅପ୍ ଟୁ ବାଙ୍ଗାଲୋର ଚଲାଇବା ପାଇଁ ପ୍ରସ୍ତାବ। ଦ୍ୱିତୀୟରେ ଫାଟକ ଷ୍ଟେସନ ଯୋଉଟାକୁ ଆପଣ ବନ୍ଦ କରିଦେଇଛନ୍ତି, ତାକୁ ଆପଣ ଆରାମରେ, ଯେହେତୁ ବର୍ତ୍ତମାନ ବାଇ 18 ଫୁଟ ଜାଗା ଖାଲି ଅଛି, 18 ଫୁଟ ଜାଗା ଖାଲି ଅଛି। ହଲ୍ଟିଂ ଷ୍ଟେସନ ଭାରତ ବର୍ଷର ବିଭିନ୍ନ ଜାଗାରେ ଏପରିକି 12 ଫୁଟରୁ ବି କମ ଜାଗାରେ ଅଛି। ତ 18 ଫୁଟ ହେଉଛି ମୋର ଦେନ୍ ସଫିସିଏଣ୍ଟ। ସେଥିପାଇଁ ଆପଣ ଫାଟକରେ ଗୋଟେ ହଲ୍ଟିଂ ଷ୍ଟେସନ, ଯୋଉଟା intercity train, Balangir express, Sambalpur intercity, Tapaswini ଏସବୁ ରହିପାରିବ ଏବଂ ଅନ୍ୟାନ୍ୟ ଇଏମ୍ୟୁ, ଡିଏମ୍ୟୁ ସବୁ ରହିପାରିବ, ଇସ୍ପାତ ଟ୍ରେନ୍ ରହିପାରିବ। ଏବଂ ତା ଉପରେ ଯୋଉ ରୋଡ ଅଛି, ରୋଡ ଉପରେ ଆପଣ ବହୁତ ସହଜରେ ଗୋଟେ ବୁକିଂ ଅଫିସ କରାଯାଇପାରିବ ଫାର୍ଷ୍ଟ ଫ୍ଲୋରରେ କରିକି।
ତ ସ୍ପେସିଫିକ ହଉଛି ଏଇ ଯୋଉ ଫ୍ଲାଇଓଭର କଥା କୁହାଯାଇଛି ସମ୍ବଲପୁରବାସୀଙ୍କୁ, ଏମିତି ଆପଣ କ୍ଷେତରାଜପୁରରୁ ଟ୍ରେନ ପୁରା ସିଧା
ମୁଁ ଆପଣଙ୍କୁ ବର୍ତ୍ତମାନ କହିବାଟା ଅନୁଚିତ ହେବ। ସେମିତି ମୋର ଯାହା ହୃଦବୋଧ ହେଲା, ହାଇଏଷ୍ଟ ଲେଭେଲରେ ଆଲୋଚନା କଲା ପରେ ସେମିତି କୌଣସି ପ୍ରସ୍ତାବ ନାହିଁ।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।